ମଲ୍ରୁ ମଲ୍ ବୁଲି ଲୁଟ୍ କରୁଥିଲେ ମହିଳା ଲୁଟେରା। ପଶ୍ଚିମବଙ୍ଗର ଏହି ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏ ମହିଳା ଲୁଟେରାମାନେ ପିନ୍ଧିଥିବା ପୋଷାକ ଭିତରେ ଜିନିଷ ଚୋରି କରି ନେଇ ଫେରାର ହେଇଯାଉଥିଲେ। ଏନେଇ ସେମାନେ ବିଭିନ୍ନ କୌଶଳ ଆପଣାଉଥିଲେ। ଆଖି ଆଗରେ ଯାହା ପଡୁଥିଲା ସେ ସବୁକିଛିକୁ ଗାୟବ କରିନେଉଥିଲେ। ଭୁବନେଶ୍ୱର ନୟାପଲ୍ଲୀର ବିଭିନ୍ନ ମଲ୍ରୁ କିଛି ଦିନ ହେଲା ଏମାନେ ଲୁଟପାଟ ଚଳାଇଥିଲେ। 2 ଦିନ ହେଇଗଲା ନୟାପଲ୍ଲୀରେ ଥିବା ବିଭିନ୍ନ ଶୋରୁମ୍ରୁ କସ୍ମେଟିକ୍ସରୁ ନେଇକି ଡ୍ରେସ୍ ପର୍ଯ୍ୟନ୍ତ ଯାହା ମିଳୁଥିଲା ସେ ସବୁକିଛିକୁ ଲୁଟ୍ କରିନେଉଥିଲେ। ପଶ୍ଚିମବଙ୍ଗରୁ ଆସିଥିବା ଏହି ଗ୍ୟାଙ୍ଗ ଭୁବନେଶ୍ୱର ବିଭିନ୍ନ ଲଜ୍ ଗୁଡ଼ିକରେ ଭଡ଼ା ନେଇକି ରହୁଥିଲେ ଆଉ ପରେ ସେମାନେ ରେକି କରିକି ଲୁଟପାଟ କରୁଥିଲେ। ଆଉ ଘଟଣାଟି ଜଣାପଡ଼ିବା ପରେ 9 ଜଣ ମହିଳା ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେଗୁଡ଼ା ଅଭିଯୁକ୍ତଙ୍କ କ୍ରାଇମ୍ ରେକର୍ଡ ନେଇ ଖୋଳତାଡ଼ କରିବା ସହିତ କୋଲକାତା ପୋଲିସ ସହିତ କମିଶନରେଟ୍ ପୋଲିସ ଯୋଗାଯୋଗ କରୁଥିବା ଜଣାପଡ଼ିଛି। ତେବେ ମଲ୍ରୁ ମଲ୍ ବୁଲି କେମିତି ଏହି ପଶ୍ଚିମବଙ୍ଗର ଲୁଟେରା ଗ୍ୟାଙ୍ଗ ଲୁଟ୍ କରୁଥିଲେ, ନୟାପଲ୍ଲୀ ଥାନା ପୋଲିସ ଏମାନଙ୍କୁ ଗିରଫ କରିଛି। ଏହି ମହିଳା ଲୁଟେରାମାନେ କେମିତି ଚୋରି କରୁଥିଲେ ସେ ନେଇ ଯାହା ସାମ୍ନାକୁ ଆସିଛି ଯେ ଜିନିଷ ଚୋରି କରି କେମିତି ଫେରାର ହେଇଯାଉଥିଲେ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୌଭାଗ୍ୟ, ପଶ୍ଚିମବଙ୍ଗରେ ମହିଳା ଲୁଟେରାମାନେ ପିନ୍ଧିଥିବା ପୋଷାକ ଭିତରେ ସବୁକିଛି ଚୋରେଇକି ନେଇଯାଉଥିଲେ, ଯାହା ଆଖି ସାମ୍ନାରେ ପଡୁଥିଲା ସେ ସବୁକୁ ଉଠାଇ ନେଉଥିଲେ, କିନ୍ତୁ ଏମାନଙ୍କୁ କେମିତି ଧରିବାରେ ସଫଳ ହେଲା ପୋଲିସ?
ଦେଖନ୍ତୁ, ବର୍ତ୍ତମାନ 9 ଜଣିଆ ବଙ୍ଗାଳୀ ଗ୍ୟାଙ୍ଗକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। 9 ଜଣିଆ ମହିଳା ୱେଷ୍ଟବେଙ୍ଗଲର ଯୋଉ ଗ୍ୟାଙ୍ଗ ରହିଛନ୍ତି, ଏମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଏବଂ ଭୁବନେଶ୍ୱରରେ ଏଇଥିପାଇଁ କି ଡେରା ପକାଇଛନ୍ତି, କାହିଁକି ନା ଆଗକୁ ରଜ ଆସୁଛି ଏବଂ ରଜ ପାଇଁ କି ବିଭିନ୍ନ ମଲରେ ବହୁତ ଗୁଡିଏ ଅଫର ମଧ୍ୟ ଲାଗିବ, ମଲ୍ ଗୁଡିକ ଭିଡ ମଧ୍ୟ ରହିବ। ତ ବିଶେଷ କରିକି ବହୁତ ଗୁଡିଏ ମଲ୍ ଏମାନେ ବୁଲାବୁଲି କରିଛନ୍ତି। ମଲ୍ ଭିତରେ ଥିବା ସମସ୍ତ ସାମଗ୍ରୀକୁ ଏମାନେ ଟାର୍ଗେଟ କରନ୍ତି ଏବଂ ଏ ମହିଳା ମାନେ ପାଖାପାଖି 13 ଜଣ ମହିଳା ଗ୍ୟାଙ୍ଗ ଅଛନ୍ତି ସଦସ୍ୟ। ଏଥିରୁ 9 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏ ଯୋଉ ସମୟରେ କି ଏମାନେ ମଲକୁ ଯିବେ, ପାଖରେ ଯୋଉ ଜିନିଷ ସବୁ ରଖା ହେଇଥିବ ଏବଂ ଏମାନଙ୍କ ଆଖି ଆଗରେ ଯେଉଁ ଜିନିଷ ସବୁ ପଡିବ, ଆପଣ ଭାବିବା ଆଗରୁ ସେମାନେ ଲୁଟ୍ କରିଥିବେ। ମାତ୍ର 10 ସେକେଣ୍ଡ ଭିତରେ ସେମାନେ ନିଜର ଜାମା ଭିତରେ ଏମିତି ଭାବରେ ଜିନିଷକୁ ନେବେ ଯାହାକୁ କେହି କେବେ ଜାଣି ମଧ୍ୟ ପାରିବେନି। ତ ପୂର୍ବରୁ ମଧ୍ୟ ବହୁତ ଗୁଡିଏ ଭିଜୁଆଲ ରହିଛି ଏଇ ୱେଷ୍ଟବେଙ୍ଗଲର ଏଇ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ବିଶେଷ କରି ପୂର୍ବରୁ ଟିଭି ଏବଂ ଟିଭିଠୁ ଆରମ୍ଭ କରିକି ଗ୍ରାଇଣ୍ଡର ଏଗୁଡାକ ମଧ୍ୟ ସେମାନେ ଚୋରି କରନ୍ତି। ତ ଏଇ ଯୋଉ କୌଶଳ ସେମାନେ ଶିଖିଛନ୍ତି, ସେ ଆଖି ପିଛୁଳାକେ ତାଙ୍କ ଦେହ ଭିତରେ ହଠାତ୍ ଜିନିଷଟିକୁ ଗାୟବ କରିଦେବେ ଏବଂ ଯେତେବେଳେ ଲୋକଙ୍କର କୌଣସି ଡାଉଟ ହବ, ଆପଣ ଜଣେ ମହିଳା ଭାବିକି ତାଙ୍କୁ ଚେକ୍ ମଧ୍ୟ କରିପାରିବେ ନାହିଁ କିମ୍ବା ତାଙ୍କୁ ଦୁଇ ତିନିଟି ପ୍ରଶ୍ନ ମଧ୍ୟ ପଚାରି ପାରିବେ ନାହିଁ, ଯାହାର ଭରପୁର ଫାଇଦା ଉଠେଇକି ଏ ଗ୍ୟାଙ୍ଗ ଗୁଡିକ ଏମିତି ଲୁଟପାଟ କରନ୍ତି। ତେବେ ଏଇ ଗ୍ୟାଙ୍ଗ ଯେହେତୁ ବର୍ତ୍ତମାନ ସୁଦ୍ଧା ଧରା ହେଇଛି, ଏମାନଙ୍କ ଠାରୁ ବହୁତ ଗୁଡିଏ ଜିନିଷ ବର୍ତ୍ତମାନ ସୁଦ୍ଧା ରିକଭର କରାଯାଇଛି। ଏମାନେ ପାଖାପାଖି ତିନି ଚାରୋଟି ମଲରେ ପଶିକି ଏମିତି ଲୁଟପାଟ କରିଥିବା କଥା ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। ୱେଷ୍ଟବେଙ୍ଗଲ ପୋଲିସ ସହିତ ମଧ୍ୟ ବର୍ତ୍ତମାନ ଯୋଗାଯୋଗ କରାଯାଉଛି। ଏମାନଙ୍କ ପାଖରୁ ପାଖାପାଖି ଲକ୍ଷାଧିକ ଟଙ୍କାର ଜିନିଷ ବର୍ତ୍ତମାନ ସୁଦ୍ଧା ରିକଭର ମଧ୍ୟ କରାଯାଇଛି। ଏମାନେ କେବେଠୁ ଆସିଥିଲେ, କେବେଠୁ ରହିଥିଲେ, କେଉଁ କେଉଁ ମଲ ଚୋରି କରିଛନ୍ତି, ସେମିତି ଗୋଟେ ଗୋଟେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଥାନାରେ ଆସିକି ନୂଆ ନୂଆ ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଉଛି। ତେବେ ବିଶେଷ କରିକି ମଲର ଯୋଉ ସେଲ୍ସମ୍ୟାନ ରହିଛନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି ଯେ କେତେବେଳେ ଏମାନେ ଲୁଟପାଟ କରିଦେଇଛନ୍ତି ବୋଲି। ତେବେ ଏଇ ଯୋଉ ଲୁଟେରା ଗ୍ୟାଙ୍ଗ ରହିଛନ୍ତି, ବାକି ସଦସ୍ୟ ଏବେ ବି ଆକ୍ଟିଭ ଅଛନ୍ତି ବୋଲି କୁହାଯାଉଛି। ସେ ସଦସ୍ୟମାନେ କୋଉଠି ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା କୋଉ ଅପରେସନରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। ତେବେ ଏଇ ଯୋଉ 9 ଜଣିଆ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଧରା ହେଇଛନ୍ତି, ଏକାଧିକ ମଲ ର ଯୋଉ ରହିଛନ୍ତି ମ୍ୟାନେଜର ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଯୋଗାଯୋଗ କଲେଣି ଏବଂ ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଏମାନେ କେମିତି ଏହାର ସୁଯୋଗ ନିଅନ୍ତି ଏବଂ ଏଇ ସିସିଟିଭି ଫୁଟେଜ ଯୋଉ ରହିଛି ସେଟା ଆପଣ ଦେଖିପାରୁଥିବେ ସେ କେମିତି ଜିନିଷ ଗୁଡିକ ଚୋରି କରନ୍ତି ଏବଂ କେମିତି ଜିନିଷ ଗୁଡାକ ରିକଭର କରାଯାଏ। ତେବେ ଏଇ ଯୋଉ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗ କେବେଠୁ ଆସିଥିଲା ଯେ କୁହାଯାଉଛି 3 ଦିନ ହେଲାଣି ସେମାନେ ଭୁବନେଶ୍ୱରରେ ଆସିକି ଆକ୍ଟିଭ ଥିଲେ ଏବଂ 3 ଦିନ ହେଲା ତାଙ୍କ ନାଁରେ ରିପୋର୍ଟ ଦିଆଯାଇଥିଲା। ତ ତାକୁ ନେଇକି
ତେବେ ସୌଭାଗ୍ୟ, ଯେମିତି ଆପଣ କହିଲେ ସେମାନେ 3 ଦିନ ହେଲାଣି ଆସି ଭୁବନେଶ୍ୱରରେ ଅଛନ୍ତି, ଲଜରେ ରହୁଛନ୍ତି ଆଉ ଲୁଟପାଟ କରିକି ପୁଣି ପଳାନ୍ତି, ତ ସେମାନେ ଆଗରୁ ବି ଏଇଭଳି ଭାବରେ ଲୁଟପାଟ କରୁଥିଲେ ଆସିକି?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁତ ଗୁଡେ ଜାଗାରେ ମାମଲା ରହିଥିଲା ଏବଂ ତାଙ୍କୁ ପୂର୍ବରୁ ମଧ୍ୟ ପୋଲିସ ମଧ୍ୟ ଖୋଜୁଥିଲା ଏବଂ ସେମାନେ ପୂର୍ବରୁ ଟିଭି କଥା କୁହନ୍ତୁ, ଗ୍ରାଇଣ୍ଡର କଥା କୁହନ୍ତୁ, ବଡ ବଡ ଜିନିଷ ବଡ ବଡ ମଲରୁ ମଧ୍ୟ ସେମାନେ ଚୋରି କରିଛନ୍ତି। ଭୁବନେଶ୍ୱରର ଯୋଉ ମଲ୍ ରହିଛି, ଏଇ ଭୁବନେଶ୍ୱର ମଲ୍ ଭିତରେ ମଧ୍ୟ ସେମାନେ ଛୋଟ ମୋଟ ଜିନିଷ ଚୋରି କରିଛନ୍ତି, ଯାହାକି ତାଙ୍କର ଗୋଟେ ରିକଭର ହେଲା ପରେ ଜଣା ପଡିଛି। ତ ତାକୁ ପରେ ସେମାନେ କେବେଠୁ ଭୁବନେଶ୍ୱରରେ ଥିଲେ ଏବଂ ଭୁବନେଶ୍ୱର କେଉଁ କେଉଁ ମଲରୁ ସେମାନେ ଲୁଟପାଟ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ କରାଯାଉଛି। ତେବେ ଭୁବନେଶ୍ୱରରେ ସେମାନେ 3 ଦିନ ହେଲାଣି ଆସିଛନ୍ତି ବୋଲି କୁହାଯାଉଛି। ଯୋଉ ବାକି ତାକୁ ଜାରି ରହିଛି ଏବଂ ଭୁବନେଶ୍ୱରର ପାଖାପାଖି 3ଟି ମଲ୍ ବର୍ତ୍ତମାନ ସୁଦ୍ଧା ରିପୋର୍ଟ କରାଯାଇଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ଏମାନେ ଏସ୍ପ୍ଲାନେଡ ମଲକୁ ମଧ୍ୟ ପୂର୍ବରୁ ଆସିକି ଲୁଟପାଟ କରିଥିଲେ ବୋଲି କୁହାଯାଉଛି।
ତ ବିଭିନ୍ନ ମଲ୍ରେ ଏମାନେ ଲୁଟପାଟ କରୁଥିଲେ, କିନ୍ତୁ ଶେଷରେ ଏମାନେ ଧରା ପଡ଼ିଛନ୍ତି। ଅର୍ଥାତ୍ ଯେଉଁ ମହିଳାମାନେ କେମିତି ପୋଷାକ ଭିତରେ ଏସବୁକୁ ଚୋରି କରି ନେଇଯାଉଥିଲେ, ଆଉ କେହି ସନ୍ଦେହ ମଧ୍ୟ କରିପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ କମିଶନରେଟ୍ ପୋଲିସ ଯାହାକି କୋଲକାତା ପୋଲିସ ସହିତ ମଧ୍ୟ ଯୋଗାଯୋଗରେ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏମାନେ ୱେଷ୍ଟବେଙ୍ଗଲ ଅଞ୍ଚଳର ଏବଂ ୱେଷ୍ଟବେଙ୍ଗଲରେ ଏମାନେ ରହିକି ବହୁତ ଗୁଡ଼ିଏ ଲୋକଙ୍କୁ ଲୋକ ବହୁତ ଗୁଡ଼ିଏ ମଲରୁ ଏମିତି ଲୁଟପାଟ କରିଛନ୍ତି, ତ ତାଙ୍କର ପ୍ରିଭିୟସ କ୍ରାଇମ ରେକର୍ଡ କଣ ରହିଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। କୋଲକାତା ପୋଲିସ ସହିତ ମଧ୍ୟ କମିଶନରେଟ ପୋଲିସ ସହିତ ଯୋଗାଯୋଗରେ ଅଛି। ଏ 9 ଜଣଙ୍କ ନାଁରେ ପୁରୁଣା କେସ୍ ମଧ୍ୟ ରହିଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି।
ନିହାତି ତ ତାକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ ଚାଲିଛି ଯେ ଏମାନଙ୍କର କ'ଣ କ୍ରାଇମ୍ ରେକର୍ଡ ବା ଅପରାଧିକ ରେକର୍ଡ ସବୁ କ'ଣ ରହିଛି କୋଲକାତାରେ, ସେ ନେଇ ମଧ୍ୟ କୋଲକାତା ପୋଲିସ ସହିତ କମିଶନରେଟ୍ ପୋଲିସ ଯାହାକି ଯୋଗାଯୋଗ କରିବ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ପଶ୍ଚିମବଙ୍ଗର ଲୁଟେରା ଗ୍ୟାଙ୍ଗ କେମିତି ଲୁଟ୍ ଚଳାଇଥିଲେ, ଯେଉଁ ମହିଳାମାନଙ୍କୁ ଦେଖୁଛନ୍ତି ଏମାନେ ବିଭିନ୍ନ ମଲ୍କୁ ଯାଉଥିଲେ ଆଉ ଅତି ଚାଲାକିର ସହିତ ପୋଷାକ ଭିତରେ ବା ଡ୍ରେସ୍ ଭିତରେ ଏଇସବୁ ଜିନିଷକୁ ଚୋରି କରିକି ନେଇଯାଉଥିଲେ। ଅର୍ଥାତ୍ ଆଖି ସାମ୍ନାରେ ଯାହା ପଡ଼ିଲା, ସେ କସ୍ମେଟିକ୍ ହଉ, ଡ୍ରେସ୍ ହଉ, ସେ ସବୁକୁ ସେ ଲୁଟପାଟ କରୁଥିଲେ। ଏମାନେ 3 ଦିନ ହେଲା ଆସି ଭୁବନେଶ୍ୱରରେ ଥିଲେ, ଗୋଟିଏ ଲଜ୍ରେ ରହୁଥିଲେ ଆଉ ତାଙ୍କର କାମ ହେଲା ସେମାନେ ଏମିତି ଲୁଟପାଟ କରିବେ। ତ ବର୍ତ୍ତମାନ ସମୟରେ ଯାହାକି ପୂର୍ବରୁ ମଧ୍ୟ ସେମାନେ ଏମିତି ଲୁଟପାଟ କରିଥିବା ନେଇ ସୂଚନା ରହିଛି ବା ଅଭିଯୋଗ ଅଛି, ତ ଏଭଳି ଭାବରେ ବର୍ତ୍ତମାନ ସମୟରେ ଗ୍ୟାଙ୍ଗକୁ ଧରିବାରେ ସଫଳ ହେଇଛି ପୋଲିସ।